ପାଣିପାଗ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଏଥର ଧୋଇଯାଇପାରେ ଦୀପାବଳି। ଦୀପାବଳିରେ ସାରା ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କାରଣ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 18 ତାରିଖରେ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 20 ତାରିଖ ବେଳକୁ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯେଉଁ ଲଘୁଚାପ ପ୍ରଭାବରେ ରାଜ୍ୟରେ 23ରୁ 25 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ରାଜ୍ୟରୁ ମୌସୁମୀ ଫେରିବା ନେଇ ପାଗ ବି ଅନୁକୂଳ ରହିଛି। ଆଗାମୀ 2 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି। ତେବେ ଭିଏତନାମରେ ବାତ୍ୟା ସୋନକା ଉପକୂଳ ଛୁଇଁ ସାରିଛି। 17 ତାରିଖ ସୁଦ୍ଧା ଏହାର ଅବଶିଷ୍ଟାଂଶ ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବା ପରେ 18ରେ ଘୂର୍ଣ୍ଣିବଳୟ ରୂପ ନେବ। ପରେ ଲଘୁଚାପ ଘନୀଭୂତ ହେବା ନେଇ ପାଣିପାଗ ଅନୁକୂଳ ଅଛି। ସୂଚନା ମିଳୁଛି, ଲଘୁଚାପ ପ୍ରଥମ ପର୍ଯ୍ୟାୟରେ ଘନୀଭୂତ ହୋଇ ଅବପାତ ଏବଂ ପରେ ଗଭୀର ଅବପାତର ରୂପ ନେଇପାରେ, ଯାହାର ପ୍ରଭାବ 23 ତାରିଖରୁ ଆରମ୍ଭ ହୋଇଯିବ। ତେବେ ଏହି ଲଘୁଚାପ କେତେ ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେଇପାରେ କି ନାହିଁ, ତା 18 ତାରିଖ ବେଳକୁ ଧୀରେ ଧୀରେ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ବର୍ଷା ନେଇକି କ'ଣ ଆକଳନ ରହୁଛି ଏବଂ ତା ଛଡ଼ା ବାତ୍ୟାର ଆଶଙ୍କା ତ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉନି, କିନ୍ତୁ କେଉଁ କେଉଁ ଅଞ୍ଚଳରେ ଏହି ପ୍ରବଳ ବର୍ଷାର ପ୍ରଭାବ ରହିବ?
ଯଦି ଆମେ କହିପାରିବା, ରାଜ୍ୟରେ ଏଯାଏଁ କେବଳ ଅକ୍ଟୋବର ମାସରେ 60%ରୁ ଅଧିକ ବର୍ଷା ହୋଇଛି, ଯାହାକି ସର୍ବାଧିକ ବର୍ଷା ବୋଲି କୁହାଯାଉଛି ବା ରେକର୍ଡ କରାଯାଇଛି। କିନ୍ତୁ ଏହାର ଦୃଷ୍ଟିରୁ ଆଗକୁ ବାତ୍ୟା ହେଉ କିମ୍ବା ଅବପାତ ରୂପ ନେଉ ଲଘୁଚାପ, ତେଣୁ ତା ପ୍ରଭାବରେ ମଧ୍ୟ ରାଜ୍ୟରେ ପୁଣି ଭଲ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଏହାର ଭିତରେ ଗତକାଲିର ତଥ୍ୟ ଅନୁସାରେ ରାଜ୍ୟରେ 2 ଦିନ ଭିତରେ ମୌସୁମୀ ଫେରିବ ରାଜ୍ୟରୁ। ଅର୍ଥାତ ପ୍ରଥମ ଯଦି ଆମେ ଦେଖିବା, ରାଜ୍ୟରେ 2 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବ। ତେଣୁ ସାଧାରଣତଃ ଦେଖାଯାଏ, ଯେତେବେଳେ ଅକ୍ଟୋବର ମାସର ପ୍ରଥମ ସପ୍ତାହ ହେଉ କିମ୍ବା ଦ୍ୱିତୀୟ ସପ୍ତାହ ପୂର୍ବରୁ ଯେତେବେଳେ ମୌସୁମୀ ବାୟୁ ଫେରିଯାଏ, ତାପରେ ସେତେବେଳେ ଗୋଟେ ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ। ଅତୀତରେ ନଜର ରହିଛି ଏବଂ ଅତୀତରେ ମଧ୍ୟ ବହୁବାର ବାତ୍ୟା ହେଇଛି ଅକ୍ଟୋବର ମାସରେ, ସେତେବେଳେ ମଧ୍ୟ ବାତ୍ୟାର ମଧ୍ୟ ରୂପ ଦେଖିବାକୁ ମିଳିଛି ଓଡ଼ିଶାରେ। ତେଣୁ ତାକୁ ଦେଖିଲେ ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଯେହେତୁ ଲଘୁଚାପ ସୃଷ୍ଟି ନେଇ ଗୋଟିଏ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତେଣୁ 20 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ନିକଟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପର ବଳୟ। ଫଳରେ ଅକ୍ଟୋବର 23 ତାରିଖରୁ 23ରୁ 25 ଭିତରେ ରାଜ୍ୟରେ ଭଲ ବର୍ଷା ହେବ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ କଥା ହେଉଛି ତାର ଗତିବିଧି କ'ଣ ରହିବ, ରୂପରେଖ କ'ଣ ରହିବ, 18 ତାରିଖ ବେଳକୁ ମଧ୍ୟ ତାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କେଉଁ କେଉଁ ଅଞ୍ଚଳରେ ଏବଂ କିଭଳି ଭାବରେ କେତେ ପରିମାଣରେ ବର୍ଷା ହେବ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସେ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେବ। କିନ୍ତୁ ସେପଟେ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି, ଭିଏତନାମରେ ଯେଉଁ ସୃଷ୍ଟି ହେଇଛି ସୋନାକ ମଧ୍ୟ ବାତ୍ୟା ସୋନାକ ଉପକୂଳ ଛୁଇଁ ସାରିଛି। 17 ତାରିଖ ସୁଦ୍ଧା ଏହାର ଅବଶିଷ୍ଟାଂଶ ଉତ୍ତର ଆଣ୍ଡାମାନ ଓ ସାଗର ଉପକୂଳ ଅଞ୍ଚଳରେ ଛୁଇଁ ସାରିବା ପରେ 18 ତାରିଖରେ ଘୂର୍ଣ୍ଣିବଳୟର ରୂପ ନେବ ଏବଂ ପରେ ପରେ ଲଘୁଚାପରେ ଘନୀଭୂତ ହେବା ପରେ ପାଗ ଅନୁକୂଳ ରହିଛି। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି, ଏହା ଘନୀଭୂତ ହୋଇ ଅବପାତ ପରେ ଗଭୀର ଅବପାତର ରୂପ ନେବ। 18 ତାରିଖରେ ଚିତ୍ର ସ୍ପଷ୍ଟ ହେବ ଏବଂ 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ।
ସୁମନ୍ତ, ଏହି ସମୟ ଭିତରେ ଯେଉଁ ପ୍ରେଡିକ୍ସନ ରହିଛି ବର୍ତ୍ତମାନ ପ୍ରବଳ ବର୍ଷା ନେଇ, ଏହି ସମୟ ଭିତରେ ଘଡ଼ଘଡ଼ି ବିଜୁଳିର ପରିମାଣ କ'ଣ କେମିତି ରହୁଛି ଏବଂ ସେ ନେଇକି କିଛି ଆଲର୍ଟ କରାଯାଉଛି କି?
ଯଦି ଆମେ କହିପାରିବା, ଯାହା 2-3 ଦିନ ହେବ ଦେଖିବାକୁ ମିଳୁଛି, ରାଜ୍ୟରେ ଯେତେବେଳେ ମୌସୁମୀ ବାୟୁ ଫେରିବାକୁ ନେଇ ଗୋଟେ ପାଗ ଅନୁକୂଳ ରହିଛି, ତେଣୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ମଧ୍ୟ ସେଇ ଉପରବେଳା ସମୟରେ ବହୁ ଅଞ୍ଚଳରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ତେଣୁ ସାଧାରଣତଃ ବଜ୍ରପାତ ମଧ୍ୟ ଅନେକ ଅଞ୍ଚଳରେ ହେଉଛି, ଘଡ଼ଘଡ଼ି ହେଉଛି। ତେଣୁ ତାର ଭିତରେ ଯଦି ଆମେ କହିପାରିବା, ଯେଉଁ ସୂଚନା ଆମ ପାଖରେ ରହିଛି, କିଛି କିଛି ଅଞ୍ଚଳ ଯଦିଓ ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ, ତେଣୁ କିଛି କିଛି ଅଞ୍ଚଳରେ ମଧ୍ୟ ବଜ୍ରପାତ ହେବା ନେଇ ମଧ୍ୟ ବା ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଏବଂ ଅନୁମାନ କରାଯାଉଛି କି ହୁଏତ ଏଥର ଦୀପାବଳି ଧୋଇ ଯାଇପାରେ ଏ ପ୍ରବଳ ବର୍ଷା ଫଳରେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।